ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଜକା ଆମର ଏଇ ଭ୍ଲଗ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆର୍ ଏଥିରେ ଆମେ ଆଜିକା ମହୁଲ ଗଛର ଯେନ୍ ଫଲ୍ ଥିସି ଟୋଲ୍, ହେଟାକେ ରାନ୍ଧମୁ। ଆର୍ ବହୁତ ଟେଷ୍ଟି ଲାଗ୍ସି ଏଇଟା, ସବ୍ କହେସନ୍, ଆମେ ଖାଏସୁଁ ବି ସବୁବେଲେ। ଆଉ ଏଇଟା ଆପଣମାନଙ୍କୁ ଦେଖଉଛେ ମୁଇଁ। ଏଇଟା ଆମେ ଜଙ୍ଗଲରୁ ଯାଇଥିଲୁ, ଜଙ୍ଗଲରୁ ଏଇଟା ତୁଲିକରି ଆଣିଛୁ ମହୁଲ ଗଛୁ। ଆଉ ମୁଇଁ ଚଘିଥିଲି ବୋଲେ ଚଘଲା ବେଲେ ତ ଭିଡ଼ିଓ ନାଇଁ କରି ହେଲା, ବୋଲେ ଏଇଟା ରାନ୍ଧଲା ବେଲେ ଏଇଟା କରୁଛେ ମୁଇଁ। ଆଉ ଦେଖୁନ୍, ଏଇଟା ହଉଛି ସେ ଟୋଲ୍ ଯେନ୍ଟାକି ଆମେ ଛାଞ୍ଚି ସାରିଲୁନ, ଏଛେନ୍ ଛାଞ୍ଚି ସାରିଲୁନ। ଏଇଟା 2 କେଜି ବାଗି ହେଇଯିବା ଅନୁମାନିକ। ଆଉ ଆମର୍ ବାବୁ ବି ଦେଖ, କଞ୍ଚା କଞ୍ଚା ଖାଇ ଦଉଛେ, କେତେ ଭଲ ଲାଗୁଛି ଯେ ତାହାକେ। ଆଉ ଏଇଟା ଛାଞ୍ଚିଲା ଲୋକ ଛାଞ୍ଚୁଛନ୍, ଛାଞ୍ଚିଲା ଲୋକ ଛାଞ୍ଚୁଛନ୍ ମନ୍ତନ ଦେଇକରି, ବହୁତଟେ ଛାଞ୍ଚିଲେନ ସେ। ଆଉ ଦେଖୁନ୍, ଇଟାକେ ଦେଖୁନ୍, ଏନ୍ତା କରି କାଟବେ ଏଇଟା ଗୁଟ ଗୁଟ କରି କରି। ଆର୍ ଏତାର ମଞ୍ଜି ଯେନ୍ ଅଛେ, ମଞ୍ଜିକେ ଫିକିଦେବେ। ବହୁତ ବୋଲେ ଟିକେ ଟାଇମ୍ ଲାଗ୍ବା ଏଇଟା କରବାର୍ ଲାଗି, ଲେକିନ୍ ବହୁତ ଟେଷ୍ଟି ଲାଗ୍ବା। ବୋଲେ ଏଇଟା ଆମର୍ କୁଟଲ ଯେନ୍ତା ବୋଲେ ହେ ଟାଇପ୍ର ଟିକେ ଲାଗ୍ବା ଏଇଟା। ଏଇଟା ମଞ୍ଜିକେ ଏଇଟା ଫିକିଦେବେ, ଏନ୍ତା ସବୁ ବାହାର କରବେ। ସବୁକୁ ଏନ୍ତା ଏନ୍ତା କରି କରି କାଟବେ ଏଇଟା ଯେତେ ହେବା। ଦେଖୁନ୍, ଆମର ବାବୁ ବି କାଟି ଲାଗୁଛନ୍। ଏଇଟା କର୍ମା ଏନ୍ତା ଏଇ ସାଇଜ୍ର, ତାପରେ ଏନ୍ତା କରି କରି ସବୁକୁ ତାପରେ ଆମେ ସିଝାମା। ମୁଁ ଏଇଟା ସବୁ ଏଇଟା ପ୍ରେସର କୁକର୍ରେ ସିଝେଇ ଦେଇଛେଁ। ବୋଇଲେ ଆପଣମାନେ କଢ଼େଇରେ ବି ସିଝେଇ ପାରିବେ, ଯାହାର ଯେନ୍ତା ସୁବିଧା ହେବା। ପ୍ରେସରରେ ସିଝାଇଲେ ଟିକେ ଜଲ୍ଦି ବୋଇଲେ ସିଝସି ଆଉ ଟିକେ କଅଁଲିଆ କଅଁଲିଆ ଲାଗ୍ସି ବୋଲିକରି ମୁଇଁ ସେଥି ସିଝେଇ ଦେଲି। ନହେଲେ ଅଲଗା ଦିନ ମୁଇଁ କଢ଼େଇରେ ବି ସିଝାସି। ଇ ମସଲାଟା ବି ଆଘନୁ ବୋଲେ ରେଡ଼ି କରିଦେଇଛେଁ। ଲେସୁନ୍, ଜିରା ଆଉ ସୁରଷୋ ନେଇକରି ଆଉ ମିର୍ଚା, ଶୁଖା ମିର୍ଚା ନେଇକରି ମସଲା ମୁଇଁ ଆଘନୁ ରେଡ଼ି କରିଦେଇଥିଲି। ବୋଲେ ଏଇଟା ମୋତେ ଭଲ ଲାଗ୍ସି, ସ୍ପେସିଆଲ୍ ମସଲା ଏଇତାର ଲାଗି ବୋଲି ଏଇଟା ଠିକ୍ ଲାଗ୍ସି। ଆଉ ନହେଲେ ଅଧା ଲୋକ୍ ବୋଇଲେ ମିର୍ଚା ନାଇଁ ଦେଲେ ବି ଚଲବା, ଯାହାକି ରାଗ ନାଇଁ ଦରକାର। ଯାହାକି ଟିକେ ରାଗ ଲାଗ୍ସି, ମିର୍ଚା ଦେଲେ ବି ଭଲ ଲାଗ୍ବା। ଏଥିରେ ଅଲଗା ଦେଖୁନ୍, ହେଇଗଲାନ ଲେଖାନ୍ ଲାଗୁଛେ। ମତେ ଟିକେ ଜଲ୍ଦି ଦରକାର ଅଛି, ଭୋକ ଲାଗଲାନ ଆଜିକା। ସକାଲୁ ମୁଇଁ କିଛି ନାଇଁ ଖାଏ, ହେଥିର୍ଲାଗି ମୁଇଁ ନିଜେ ଏଇଟା ବାହାର କରିଦଉଛେଁ। ସିଝି ଯାଇଥିବା ବୋଲି ଆଶା କରୁଛେଁ ମୁଇଁ। ଆଉ କେତେବେଲେ ଅଟକିମି ବୋଲେ ମତେ ଠିକ୍ ଲାଗୁଛେ ଏଇଟା ହେଇଯାଇଥିବା ବୋଲିକରି। ଦେଖୁନ୍ କେନ୍ତା ହେଇଥିବା ଯେ, ବହୁତ ଗରମ ଲାଗୁଛେ। ସବୁ ଗ୍ୟାସ୍ ସରିଗଲା ଲେଖାନ୍ ଲାଗୁଛେ। ଏବେ ଖୋଲମା ଆମେ, ଦେଖୁନ୍ କେନ୍ତା ହେଇଛେ। ଗୁଟେ ହାତେ ମୋବାଇଲ ଧରିକରି ବୋଲେ ସୁଟ୍ କରିକରି ବାହାର ନା କରି ହେବାର୍। ହେଲା, ଏବେ ଦେଖୁନ୍ ଏନ୍ତା ଦିଶବା ଏଇଟା। ଏଟା ସବୁବେଲେ ଏଇଟା ଭଲସେ ସିଝି ଯାଇଛେ ଲେଖାନ୍ ଲାଗୁଛେ। ସବୁ ଭଲସେ ସିଝି ଯାଇଛେ ଲେଖାନ୍ ଲାଗୁଛେ ଏଇଟା ମତେ। ଏଟାକେ ଏଛେନ୍ ଆମେ ଏନ୍ତା କାଢ଼ିଦେମା, ଛାନିଦେମା ତାର ମାନେ, ଆଉ ଅଲଗା କରି କରି ରଖିଦେମା। ଟୋଟାଲ ଏତେଟେ ହେଲା ପୁରା, ଏଇଟା ଥାଲି ହେଇଛେ। ମୁଇଁ ଏତେ ଏକଲା ଖାଇଦେମି ବୋଲେ ଚଲେ। ବହୁତ ଭୋକ ଲାଗୁଛେ ମତେ ଏଛେନ୍। ଏଛେନ୍ ତେଲ ବସାମା ଏଇଟା। ବୋଲେ ଆପଣ ସୋରିଷ ତେଲ ବି ଦେଇପାରିବେ, ରିଫାଇନ୍ ତେଲ ବି ଦେଇପାରିବେ, ଯେନ୍ଟା ଯାହାକେ ଭଲ ଲାଗ୍ସି। ଆଉ ମତେ ତ ସୋରିଷ ତେଲ ଭଲ ଲାଗ୍ସି, ବୋଲେ ମୁଇଁ ସୋରିଷ ତେଲ ଦେମି ଏଛେନ୍। ସୋରିଷ ତେଲ ଦେଲି ଏଛେନ୍ ଏଇଟା ମୁଇଁ। ବୋଲେ ଟିକେ ଜହ ଅଛେ ବୋଲେ ଟିକେ ଜହ ତେଲ ଦେଇଦେଲି, ନହେଲେ ଏତେ ଦେଲେ ବି ହେଇଯାଇତା। ଏବେ ସୋରିଷ ଟିକେ ଦେମା। ଫୁଟବାର ତ ସୋରିଷ ଟିକେ ଲୋ ଫ୍ଲେମ୍ କରିଦେବେ। ଆଉ ଏଇଟା ସୋରିଷ ଫୁଟିଗଲା, ଏଛେନ୍ ମସଲା ଢାଲମା ଏଛେନ୍। ମସଲାକେ ଘାଣ୍ଟିବେ ଟିକେ ଲାଲ ହେବାର ତ। ଯେତେ ଲାଲ ହେବା ହେତେ ଟିକେ ଟେଷ୍ଟି ଲାଗ୍ବା ଖାନାଟା। ଆଉ ଜହ ଟାଇମ୍ ନାଇନ, ହେଥିଲାଗି 5 ମିନିଟ୍ ବାଗି ଘାଣ୍ଟମି ମୁଇଁ, ତାପରେ ଢାଲିଦେମି ସେଟାକେ।
ମୋର୍ ସେ ମସଲାରେ ମୁଇଁ କଞ୍ଚା ହଳଦୀ ନେଇ ଦେଇଥିଲି, ସେଥିର୍ଲାଗି ଏଇଟା ହଳଦୀ ପାଉଡ଼ର ଦେଇଦେଲି। କାମ ଚଲାବାର୍କେ ପଡ଼ୁଛେ ଯେନ୍ତା କରିବି। ଆଉ ଏଇଟା ମିର୍ଚା ଗୁଣ୍ଡ ବି ଦେବାର୍କେ ପଡ଼ୁଛେ। ସେଥିରେ ଯୁଡ଼େ ଦେଇଥିଲି ବୋଲେ ମୋତେ ଲାଗଲା ଟିକେ ଆଉ ଟିକେ ମିର୍ଚା ହେଲେ ଭଲ୍ ଲାଗ୍ବା ବୋଲିକରି। ଏଇଟା ଟୋଲ୍ ଟିକେ ଜହ ହେଇଗଲା। ଜହ ହେଇଗଲା ବୋଲେ ଟିକେ ଆଉ ଟିକେ ମିର୍ଚା ହେଲେ ମୋତେ ଭଲ୍ ଲାଗ୍ବା ବୋଲିକରି ଭାବିଲି, ଆଉ ହେଥିଲାଗି ଟିକେ ମିର୍ଚା ପାଉଡ଼ର ବି ଦେଇଦେଲି। ଦେଖ, ଲାଲ୍ ହେଇଗଲା। ଲାଲ୍ ହେଇଗଲା ପରେ ଏଖେନ୍ ମୁଇଁ ଟିକେ ନୁନ୍ ଦେଇଦେଲି ଏଥିରେ।
ସ୍ୱାଦ।
ବୋଲେ ଯେତେ ଟେଷ୍ଟ ଅନୁସାରେ ଦେବେ, ଯାହାକେ ଯେନ୍ତା ଭଲ୍ ଲାଗ୍ସି। ମୋତେ ଟିକେ ନୁନିଆଟା ଭଲ୍ ଲାଗ୍ସି, ସେଥିର୍ଲାଗି ଜହ ନୁନ୍ ଦେଇଦେଲି ଲେଖେନ୍ ଲାଗୁଛି। କେନ୍ତା ଲାଗ୍ବା ଯେ କିଏ ଜାନି, ଖାଇଲା ଯାଇକି ଜଣା ପଡ଼ବା। ଭଲ୍ ଲାଗ୍ବା ବୋଲିକରି ଭାବୁଛେଁ, ଦେଖୁଁ।
ମସଲା
ମସଲା ହେଲା ଲେଖେନ୍ ଲାଗୁଛେ, ଏଛେନ୍ ଢାଲିଦେମା। ଘାଣ୍ଟି ଦେଲି ଟିକେ ଯେନ୍ତା ହେଲା। ଏଛେନ୍ ବୋଲେ ଢାପି ଦେମି, ଆଉ ଟିକେ ସିଝବା ଲେଖେନ୍ ଲାଗୁଛେ। ବୋଲେ ଏଛେନ୍ ବି ହେଇଗଲା ଲେଖେନ୍ ଲାଗୁଛେ, କିନ୍ତୁ ଖାଲି ପାଏନ୍ ଟିକେ ମରବା ଲାଗି ଢାପି ଦେଲି ଏଇଟା ମୁଇଁ। ହେଇଗଲା ତୁନ୍। ଏଛେନ୍ ଏଇଟା ଆମେ ଖାଏମା। ଦେଖୁନ୍, ହେଇଗଲା ତୁନ୍।
ଭାତ ସାଙ୍ଗେ।
ଭାତ ସାଙ୍ଗେ ଏଇଟା ମୁଁ ଖାଇବି ଏବେ। ଏଛେନ୍ ଖାଇମି ଏଇଟା ମୁଇଁ। ତତି ଯାଉଛି ପୁରା। ଭଲ୍ ଲାଗୁଛି ବହୁତ।